ବାବୁ ଆ।
ଅଟା ଅଟା ସବୁବେଳେ ସେ ମୋ ସହିତ ମଜା କରୁଥିଲା। ଏଇଟା ବନ୍ଦ କରୁନୁ।
ଆଖିଟା ବନ୍ଦ କରିଦେ। ହ୍ୟାଲୋ, ହାଏ, ନମସ୍ତେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି, ଟିକେ ଟିକେ ଖରାପରେ ଅଛି। ଆଉ ସିଏ ତ ବହୁତ ଭଲରେ ଅଛନ୍ତି। ସେଇଠି ଅମଲେଟ୍ ବନାଉଛନ୍ତି। କୁଆଡ଼େ ଗଲ? ହଁ, ହାଏ, କ'ଣ କରୁଛ ବାବୁ? ଆଚ୍ଛା।
ପଳେଇଲି କି ସେପଟେ।
ଆଚ୍ଛା।
ସେଟା ମାନେ ଲାଗିଗଲା, ମୁଁ ତ ଭାଙ୍ଗିଦେଲି।
ଦେଖି କେମିତି ବନେଇଛ।
ଆରେ ପଳେଇଲି ଯୋଉ।
ଏ ହା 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 ହି ହୋ ହୋ, ଭଙ୍ଗା ଅମଲେଟ୍। ଭଙ୍ଗା ଅମଲେଟ୍। ଏବେ ଅମଲେଟ୍ ବନାଉଛନ୍ତି ସେ। ରୁଟି ଆଉ ଅମଲେଟ୍ ଖାଇବେ, ମୁଁ ଟିକେ ପିଠା ଖାଇବି। ଆଉ ଆଜି ଟିକେ ଭାବିଥିଲୁ କିଛି କ'ଣ ଗୋଟେ କରିବୁ ବୋଲି, ବାକି କିଛି କରି ହେଉନି। ଆଜି ଗୋଟେ କ'ଣ ଗୋଟେ ସ୍ପେଶାଲ୍ ଅଛି। ଭିଡ଼ିଓକୁ ଲାଷ୍ଟ ତକ୍ ଦେଖନ୍ତୁ, ଜାଣିପାରିବେ କ'ଣ ଅଛି। ଆଉ ସ୍କିପ୍ ଟୋଟାଲି କରିବେନି, ଟୋଟାଲି ଟିକେ ବି ଜମା ବି ସ୍କିପ୍ କରିବେନି, ଯଦି ମାନେ ମଜା ନେବାର ଅଛି। ଆଉ ଯଦି ମଜା ନେବାର ନାହିଁ ତ ସ୍କିପ୍ କରି କରି ଦେଖିଦେବେ। ଆଉ ନାଇଁ, ସ୍କିପ୍ କରିବେନି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଭଲ ଭଲ ମଜାକ ଅଛି। ଆଉ କମେଣ୍ଟ ତ ଟୋଟାଲି କରୁ ହିଁ ନାହାନ୍ତି, ଭଲ ପାଇବା ତ।
ସେ ଏବେ ଫେସିଆଲ୍ କରୁଛି, ମାନେ ତା ମୁହଁରେ ସେଦିନ ଯେମିତି ମୋର କରିଦେଇଥିଲା ସେମିତି କରୁଛି। ତ ଦେଖନ୍ତୁ ସେ କ'ଣ କରୁଛି ନାହିଁ। ତ ସେ କ'ଣ କରୁଛି ନାହିଁ, ଆପଣମାନେ ଟିକେ ଦେଖନ୍ତୁ। ମୁଁ କ'ଣ ପାଇଁ ସ୍ଲୋ କଥା ହେଉଛି ଆପଣମାନେ ଜାଣିପାରିବେ। ଟିକେ ୱେଟ୍ କରନ୍ତୁ, ଖାଲି ଜଷ୍ଟ ଟିକେ, ଗୋଟେ ମିନିଟ୍, ଗୋଟେ ସେକେଣ୍ଡ, ଖାଲି ଟିକେ ୱେଟ୍ କରନ୍ତୁ। ଅଟା ଅଟା ସବୁବେଳେ ସେ ମୋ ସହିତ ମଜା କରୁଥିଲା। କ'ଣ କରୁଛୁ? ହୁଁ, କ'ଣ କରୁଛୁ? କ'ଣ ଏବେ ହା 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 ହେଉଛୁ? ଫେସିଆଲ୍ କରୁଛୁ? ମୁଁ କରିଦେବି କି ତୋର? ମୁଁ ଟିକେ କରିଦେଉଛି ତୋର। ଟିକେ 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 ମୁହଁଟା ଦେଖାଉନୁ। ବାସ୍, ବଢ଼ିଆ ଫେସିଆଲ୍ କରୁଛୁ ନା? ଆଖି ମୁଜିକି କରନ୍ତି ତ, ଆଖି ଓପନ୍ କରିକି କ'ଣ କରୁଛୁ? ଏଇଟା ବନ୍ଦ କରୁନୁ।
ଆଖିଟା ବନ୍ଦ କରିଦେ। ହ୍ୟାଲୋ ଗାଇଜ୍, ଗୁଡ୍ ଇଭିନିଂ। ତ ଏବେ ଆମେ ଟିକେ ବାହାରିଛୁ, ଗୁଡ଼ିଆକୁ ହସ୍ପିଟାଲ ନେଇକି ଯାଉଛୁ। ତାର ଆଜି ଗୋଟେ ଭ୍ୟାକ୍ସିନ୍ ଅଛି ଆଉ ସେଥିପାଇଁ ଆମେ ଦୁଇ ଜଣ ବହୁତ ଟେନସନ୍ରେ ଅଛୁ। ଭ୍ୟାକ୍ସିନ୍ ନେଲା ପରେ ଅବସ୍ଥା କ'ଣ ହେବ ଆପଣମାନେ ତ ଜାଣିଛନ୍ତି, ମୁଁ ଆଉ ଅଧିକାଟା କ'ଣ କହିବି। ତ ସିଏ ତ ବହୁତ ତରତର ରହୁଛନ୍ତି। ଆଜି ଅଫିସ୍ ଯାଇନଥିଲେ, ୱାର୍କ ଫ୍ରମ୍ ହୋମ୍ରେ ଥିଲେ। କାମ ବି ତାଙ୍କର ଅଛି, କେମିତି ହସ୍ପିଟାଲରୁ ଯାଇକି ଆସିଲେ କାମ ବି କରିବେ। ଏବେ ବାହାରିଛୁ ଆମେ, ତ ଚାଲନ୍ତୁ ଦେଖିବା ହସ୍ପିଟାଲରେ କ'ଣ ହେଉଛି। ଗୁଡ଼ିଆ ଇଞ୍ଜେକ୍ସନ୍ ନେବ, ଆପଣମାନେ ଦେଖନ୍ତୁ ଆଉ ଥାନ୍ତୁ ଆମ ସାଙ୍ଗରେ। ତାର ଇଞ୍ଜେକ୍ସନ୍ ନେବା ଟାଇମ୍ରେ ସେ କ'ଣ କରୁଛି ନାହିଁ, ମୋତେ ତ ଡର ଲାଗିଲାଣି। ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ହସ୍ପିଟାଲରେ ଦେଖାହେବ। ଆହୁରି ବହୁତ କିଛି କଥା ଅଛି, ତ ଆସିଲା ପରେ କଥା ହେବା। ଚାଲନ୍ତୁ ଯିବା। ତ ଏବେ ଆମେ ଆସିକି ହସ୍ପିଟାଲରେ ପହଞ୍ଚି ଯାଇଛୁ। ଏଇଠି କାମ କରୁଛନ୍ତି ସିଷ୍ଟମ୍, ତ ନେଇକି ପଳେଇ ଆସିଛନ୍ତି, କାମ କରୁଛନ୍ତି। ଆଉ ଏଇଠି ତ କୁକୁ ବସିଛି ବାବା। ତ କୁକୁ ବସିଛି ଏଇଠି, ବହୁତ ଖୁସି ଅଛି। ସେ ଭାବୁଛି ଯେ ମୁଁ ବାହାରକୁ ବୁଲିବାକୁ ଆସିଛି ବୋଲି, ବାକି ସେ ଜାଣିନି ଯେ ଇଞ୍ଜେକ୍ସନ୍। ଛାଡ଼। ତ ବସିଛୁ ଏବେ ଏଇଠି ଆସିକି ଜଷ୍ଟ ପହଞ୍ଚିଲୁ। ତ ଆପଣମାନଙ୍କୁ କହିଥିଲି ଯେ ଆଜି କିଛି ଗୋଟେ ମାନେ ସ୍ପେଶାଲ୍, ସେମିତି ସ୍ପେଶାଲ୍ ନାହିଁ, ବାକି ସେଇଟା କ'ଣ ଅଛି, ସେଇଟା ମାନେ ସ୍ପେଶାଲ୍ କ'ଣ ଅଛି, ସେଇଟା ଟିକେ ଜାଣିବା ପାଇଁ ୱେଟ୍ କରନ୍ତୁ। ଇଞ୍ଜେକ୍ସନ୍ ନେଇ ସାରିଲା ପରେ କୁକୁ ମୁଁ ଘରେ ଯାଇକି ଆପଣମାନଙ୍କୁ ଜଣେଇବି। ଯଦି ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଭିଡ଼ିଓରେ ଲାଷ୍ଟ ତକ୍ ଆମ ସହିତ ରୁହନ୍ତୁ ଆଉ ଜାଣିବେ। ଆଉ ବନେଇଛି, ହଁ ବନେଇଛି, ଗୋଟେ ଆସୁଛି।
Good, fine. I think the weight gain is slightly, I mean, 300 grams. He is sitting with the
Weight gain ଟିକେ slow.
He is now able to sit with support. Okay. This gain support is able to sit. Hemoglobin is okay, fine. Maybe it will be vaccine. Okay, fine. Slowly something.
ତ ଆପଣମାନେ ତ ଦେଖିଲେ କି ହେଉଛି କୁକୁ ଭ୍ୟାକ୍ସିନ୍ ନେଉଥିଲା, କେମିତି କାନ୍ଦିଲା। ଡକ୍ଟର କହିଛନ୍ତି ସେଇଟା ପେନଲେସ୍ ବୋଲି। ତ ଯଦି ପେନ୍ ହୁଏ ତ ଦେଖିବା, ପେନ୍ ହେବନି ଡକ୍ଟର କହିଛନ୍ତି ମାନେ। ତ ଆମେ ତ ଯିବା ଘରକୁ। ତ ଏଇଠି କ'ଣ ବିଲ୍ କରୁଛନ୍ତି ବାବୁ? ସରିନି?
ନାଇଁ, ଅଛି ଅଛି, ଟିକେ କ୍ଲୋଜ୍ କରିଦେ, କରିବ। ଭ୍ୟାକ୍ସିନ୍ ନେଲା ପରେ ଗୋଟେ ସିନ୍ ବାହାରିଲା।
What happened? What happened? କ'ଣ ହେଇଛି କି? ଦେଖନ୍ତୁ ମୋ କାନ କେମିତି ଧରି ଟାଣୁଛି। ଆ କାଟୁଛି ରେ ଛୁଆ, ଛାଡ଼। ଆ ବାବା, କାଟୁଛି ମାମାକୁ। ଦେଖ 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 ଟିକେ ବାବୁ, ମତେ ଏଣେ ମାରି। ସେଇଠି ଗୋଟେ ଗୁଡ଼ିଆ ଇଞ୍ଜେକ୍ସନ୍ ନେଇକି କେମିତି କାନ୍ଦୁଛି, ତ ଆପଣ ଦେଖୁଛନ୍ତି କେତେ ଜୋରେ ସେ କାନ୍ଦୁଛି।
ତ ହସ୍ପିଟାଲରେ ଯେତିକି କାମ ଥିଲା ସରିଗଲାଣି, ମାନେ ଖାଲି ତ ଭ୍ୟାକ୍ସିନ୍ ଦେବା ପାଇଁ ଆସିଥିଲୁ। ବାକି ଆଉ ଗୋଟେ ମାନେ ଯେଉଁ ମେଡ଼ିସିନ୍ ସେ କଣ୍ଟିନ୍ୟୁ ଥିଲା, ସେଇଟା କଣ୍ଟିନ୍ୟୁ କରିବ କି ଅଲଗା କିଛି ଆଉ କିଛି ଆଡ଼୍ କରିବେ ସେମାନେ। ତ ଡକ୍ଟରଙ୍କ ସହିତ ସବୁ ଯାହା ଥିଲା କାମ ସରିଗଲାଣି। ସେମାନେ ଇଞ୍ଜେକ୍ସନ୍ ଦେଲେ, ଆପଣମାନେ ଦେଖିଲେ। ଆଉ ମାନେ ଏଇଟା ଭ୍ୟାକ୍ସିନ୍ କ'ଣ ଥିଲା, ସିଜନାଲ୍ ଯେଉଁ ଇନଫ୍ଲୁଏଞ୍ଜା ଗୋଟେ ଇଞ୍ଜେକ୍ସନ୍, ତ ସେଇଟା ସିଜନାଲ୍ ଭ୍ୟାକ୍ସିନ୍ ଗୋଟେ। ତ ଡକ୍ଟର କହିଥିଲେ ଇନଫେକ୍ସନ୍ ବଗେରା ଏସବୁ, ତ ଏଥିପାଇଁ ଗୋଟେ ଏଇଟା କ'ଣ ଇନଫ୍ଲୁଏଞ୍ଜା ଗୋଟେ ସେ ମେଡ଼ିସିନ୍ର ନାଁ, ମାନେ ଭ୍ୟାକ୍ସିନ୍ର ନାଁ, ଯେଉଁ ଇଞ୍ଜେକ୍ସନ୍ଟା ସେଇଟା ଦେବାର ଥିଲା, ତାକୁ ତ ଦେଇଦେଲୁ। ଏବେ ଆମେ ତ ବାହାରିଲୁଣି, ତାଙ୍କ ଘରେ ପହଞ୍ଚିଯାଉ, ତାପରେ ଦେଖା ହେବ, ପୁଣି କଥା ହେବ, ପୁଣି ହସ ଖୁସି, ପୁଣି ଟିକେ ଅଟା ଲଗେଇଦେବା ତା ଦେହରେ। ତ ଚାଲନ୍ତୁ, ସେ କ'ଣ କରୁଛି ଟିକେ ଦେଖିବା। ସେ କ'ଣ ବନଉଛୁ ଖାଇବାକୁ? କ'ଣ ବନଉଛୁ?
ସକାଳେ ଯାହା ଖାଇଥିଲ।
ସକାଳେ ଯାହା ଦେଇଥିଲୁ ଏବେ ବି ସେଇଆ ଦେବୁ? ହଁ, ସତରେ? ଏବେ ଏଇଟା କ'ଣ?
ବ୍ରେଡ୍ ନାହିଁ, ନହେଲେ ମୁଁ ବ୍ରେଡ୍ ଅମଲେଟ୍। ସରି ଯାଇଛନ୍ତି ବ୍ରେଡ୍। ଗରମ ବାବୁ, ତମେ କହିଥିଲି ଗୋଟେ ଜିନିଷ ଆଣିପାରିଲ ନା?
କ'ଣ କହୁନୁ?
ଛାଡ଼ ଛାଡ଼ ଛାଡ଼, କେତେ କଥା ମୁଁ ଗୋଟେ ମଣିଷକୁ କେତେ ଥର କହିବି?
ଜୋରେ କହୁଛୁ, ଗାଳି କରୁଛୁ ନା କ'ଣ? ଯାହା କରୁଛୁ କହୁନୁ ଗୋଟେ ଏମିତି କାହିଁକି?
ଗାଳି କରୁଛି ତମକୁ।
ଏମିତି କ'ଣ ପାଇଁ ହଉଛୁ? ଯେମିତି ହୁଅନ୍ତି ଏଇ ଯୋଉ, କେମିତି କ'ଣ କହିମି ଆଉ ତୋତେ?
କିଛି କହିବା ଦରକାର ନାହିଁ, କିଛି କୁହ। ଚିକେନ ତ ଅଳ୍ପ ଅଛି, ତମେ ଫ୍ରିଜ୍ ସଫା କରୁଛ ନା କଣ?
ଆଉ ଗୋଟେ ଫ୍ରିଜ୍ରେ ଏତେ ଆଇସ୍ ହେଇଯାଇଛି, ତୁ ଟିକେ ସେଇଟା କମେଇ ଦଉନୁ। ଆଚ୍ଛା, ଟେମ୍ପରେଚର୍ ତ ଠିକ୍ ଅଛି।
ଆଇସ୍ଟା ହବ, ମୁଁ କଣ କି କଥା ବାବୁ? ଆ ଆ ଛାଡ଼ ଆ।
ଭୁଲ ହେଇଛି? କଣ ଭୁଲ ହେଇଛି? କଣ ଭୁଲ ହେଇଛି? ବଢ଼ିଆ ହେଇଛି ନା? ବଢ଼ିଆ ହେଇଛି ନା? ବଢ଼ିଆ ହେଇଛି ନା?
ବେକାରିଆ, ଗୋଟେ ବେକାରିଆ ଲୋକଟେ ସୁଧୁ।
ବଢ଼ିଆ ହେଲା ନା?
ଯାଅ ସିଆଡ଼େ କହୁଛି।
ଏ ତୁ ସିନ୍ଦୁର ଏତେ ବଡ଼ ତତେ ଲଗେଇ ଛାଡ଼ିଦେଲେ ହେଁ, ତ ବୋଧା ବଳି ବଳି ଦେବେ କି ତତେ? ହେଁ।
ଭିଡ଼ିଓରେ ଏଭଳିଆ ଲୋକ ନା ମତେ ବଳି ଦେବେ।
ଏ ସେମିତି ବୋଧା ଯେମିତି ବଳି ମାରିବା ପାଇଁ ଦିଅନ୍ତି, ପୁରା ସେମିତି ତୋତେ ଭଲ ସିନ୍ଦୁର ଫିନ୍ଦୁର ଲଗେଇ ଦେଇଛନ୍ତି।
ଲକ୍ଷ୍ମୀ ପୂଜାଙ୍କର ନା ଥିଲା।
ହଁ।
ଲକ୍ଷ୍ମୀ ପୂଜା ଯୋଉ ଥିଲା, ମୁଁ ଯାଇଥିଲି।
ଜୋରେ କ'ଣ ଖାଇନୁ କି? ଧୁମ୍ ତ ଖାଇଛୁ ଦିନ ବେଳା ଚିକେନ।
ଯୋଉ ଲକ୍ଷ୍ମୀ
ଆଜି ତ ଦିନରେ ଯାହା କଲୁ, ଚିକେନ ଟିକେ ମତେ ଶାନ୍ତିରେ ଖାଇବା ଦେଲେ, ନିଜେ ଖାଇଗଲୁ। କହ, କହ ଟିକେ।
ଖାଇବିନି, ଝଗଡ଼ା କଲେ ଯାହା ହୁଏ ଆଉ କଣ।
ଝଗଡ଼ା ମୁଁ କରେ ନା ତୁ କରୁ?
ତମେ ହିଁ।
ସେଟା ସମସ୍ତେ ଜାଣିଛନ୍ତି, ବୁଝିଲୁ? ବୁଝିଲୁ?
ସମସ୍ତେ। ପଚାରିଲ ପଚାରିଲ, କେତେ ଜଣ ତମକୁ ସପୋର୍ଟ କରିବେ?
ସମସ୍ତେ କହିପାରିବେନି, କିନ୍ତୁ ମନ ଭିତରେ ଜାଣିଛନ୍ତି କିଏ କ'ଣ ନାହିଁ। ବୁଝି? ବଢ଼ିଆ ଲାଗିଲା ଆଇସଟା? ଆଇସଟା ଦେଲି, ବଢ଼ିଆ ଲାଗିଲା? ହେଁ।
ସେ ଜାଗାଟା ଗୋଟେ କେରମ ଗୋଟେ ହେଇଗଲା।
ବଢ଼ିଆ ହେଲାନି? ବଢ଼ିଆ ହେଲା ନା? ବଢ଼ିଆ ହେଲା ନା?
ଆକ୍ଚୁଆଲି ଆଜି କ'ଣ ହେଇଛି ନା, ସକାଳୁ ତାଙ୍କୁ ସେ
ଜୋରେ କହ, ଜୋରେ କହ, ତାଙ୍କୁ ଶୁଭା ଯାଉନି।
ସକାଳୁ କ'ଣ ହେଇଛି ନା, ସେ କହିଲେ ମୁଁ ରୋଷେଇ କରିବି, ମୁଁ କହିଲି ମୁଁ ରୋଷେଇ କରିବି। ପୁଣି ସେ କହିଲେ ମୁଁ ରୋଷେଇ କରିବି, ମୁଁ କହିଲି ମୁଁ ରୋଷେଇ କରିବି। ମୁଁ କହିଲି ଦରକାର ନାହିଁ କେହି ରୋଷେଇ କରିବେ, ମୁଁ ହିଁ ରୋଷେଇ କରିବି। ଝଗଡ଼ା ଫଗଡ଼ା ଲାଗି ମୁଁ ରୋଷେଇ କଲି। ତାପରେ ମୁଁ ଖାଇଦେଇ ଯାଇ ଶୋଇପଡ଼ିଲି। ତାପରେ ମୁଁ ଖାଇଦେଲି, ଖାଇଦେଇକି ଯାଇକି ଶୋଇପଡ଼ିଲି। ସେ ତାର ବସିକି କାମ କଲେ। ସେଇଥିପାଇଁ ସେ କହୁଛନ୍ତି ଯେ ତୁ ଖାଇଦେଲୁ ପୁରା ନାଦିକି ମୁଁ।
ଖାଉଛୁ ନନଷ୍ଟପ୍ ଖାଇଯା, ଖାଇବାରେ ନୋ ବେଳା ନା। ଏଡ଼େ ଟିଭି ଦେଖା ହେଉଛି, ଏଡ଼େ ଖିଆ ହେଉଛି। ଦିନବେଳା ତ ଝଗଡ଼ା କରିକି ନିଜେ ଖାଇଗଲୁ ଶାନ୍ତିରେ।
ସଣ୍ଡେ ଦିନ ଗୋଟେ କ'ଣ ଖାଇବା?
ସଣ୍ଡେ ଦିନ, ସଣ୍ଡେ ଦିନ ମାନେ ଆଜି ଶୁକ୍ରବାର, ତୁ ଚିନ୍ତା କଲୁଣି ସଣ୍ଡେ ଦିନ ଗୋଟେ କ'ଣ ଖାଇବା, ମଝିରେ ଗୋଟେ ଦିନ ଅଛି। ସେ ପୁରା ଖାଇବାଟା ମସ୍ତ ଚଲେଇଛି। ମୋର ଦିନ ବେଳାର ଭାତ କିଛି ଥିଲା ଆଉ ଏଠି ଚିକେନ୍ ଟିକେ ଅଛି। ମୁଁ କହିଲି ମୋର ତ ହେଇଯିବ। ସେ କ'ଣ ସେଇଟା ଅମଲେଟ୍ ଆଉ ପରାଟା ଟିକେ ବନେଇକି ଖାଉଛି। ଖାଇଯା, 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 ଖାଇବାର ଅବହେଳା ନାହିଁ। ତୁ ଖାଇଦେବୁ ମୋ ଫୋନ୍ଟାକୁ ନହେଲେ। ଚୋବା, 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 ଚୋବା।
ତୁ ଖାଇଲେ ତମର ବହୁତ ପ୍ରୋବ୍ଲେମ୍।
ହେ ଭଗବାନ! ନା ନା, ମୁଁ କେତେବେଳେ କହିଲି? ମୋର କ'ଣ ସେତେ ବଡ଼ ସାହସ ଅଛି? ଭଗବାନ, ମୁଁ କ'ଣ କହିପାରିବି? ମୁଁ କ'ଣ ତୁମକୁ କହିପାରିବି କେବେ? ଜମା ନୁହଁ, ବିଲକୁଲ ନୁହଁ।
ଚିକେନ ଖାଇବି ନା?
ହଁ, କି କଥା! ତୁ ଖା, ମନା କଲି ତୋତେ କେତେବେଳେ ଖାଇବି ନା କୁକୁର?
ପୁଣି କହୁଛ ଖାଇଯା, ଖାଇଯା, ଖାଇଯା।
ତ ମଜାରେ କହୁଛି, ଖା, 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 ଖା।
ପାଟି କରନି, ରୁହ, ତମେ ଚୁପ୍ ରୁହ। ଆସି ବସିକି ମୋ ପାଖରେ ପଟର ପଟର ହେଉଛନ୍ତି। ଖାଇବା ପାଖରେ ଆମେ ଟିକେ ଝଗଡ଼ା ଲାଗିଯାଇଥିଲୁ ତ ସେତେ ମାନେ ସେତେ ସେଇ ଟାଇମ୍ରେ ଭିଡ଼ିଓଟା ସେ ଅଫ୍ କରିଦେଲେ। ଅଫ୍ କରିଦେଲେ ମାନେ କ'ଣ କି ମୁଁ ଟିକେ ଝଗଡ଼ା କଲି। ସେ ମୋତେ, ଆପଣ ତ ଦେଖିପାରୁଥିବେ ନା, ସେ ମୋତେ ମାନେ ଶୁଣିଥିବେ କେଉଁ ଟାଇପ୍ର କହୁଥିଲେ, ଯେମିତିକି ମୁଁ ଗୋଟେ କ'ଣ କୁକୁର କି ମାଙ୍କଡ଼ ଫାଙ୍କଡ଼ କ'ଣ ଗୋଟେ, ମଣିଷ ଭଳିଆ ତାଙ୍କୁ ଦେଖାଯାଉନି। ସେଇଥିପାଇଁ ମୁଁ ଟିକେ ଚିଲେଇ ଦେଇଥିଲି। ଆଉ ସେ କହିଲେ ମୁଁ ଖାଇବିନି, ଉଠିକି ପଳାଉଥିଲେ। ତାଙ୍କୁ କେତେ କଷ୍ଟରେ ମନେଇକି ପୁଣି ଖୁଆଇଲି, ଖାଇଲେ। ଖାଇବେନି ପୁଣି କହୁଥିଲେ, ଖାଇଲେ। ଖାଇସାରିଲା ପରେ ପୁଣି ଏଇଠି ବସିକି ଆସିକି ପଟର ପଟର ହେଉଛନ୍ତି ମୋ ସାଙ୍ଗରେ। କୁକୁ ତ ଶୋଇପଡ଼ିଛି ଏଇଠି, ମୋ କୋଡ଼ରେ ଶୋଇଛି। ମୁଁ ହଲଚଲ ବି ହେଇପାରୁନି, କାହିଁକିନା ସେ ମୁଁ ଟିକେ ହଲି ମାନେ ସେ ଉଠି ପଡ଼ିବ। ସେଥିପାଇଁ ମୁଁ ଭାବିଲି ଯେ ଓହୋ, ଦିନର ଚିକେନ୍ ରହିଛି ଅଛି ତ ଭାବିଲି ଯେ ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି ବୋଲି। ଆଜିର ଭିଡ଼ିଓ ତ ସେମିତି କିଛି ନଥିଲା। ଆଉ କ'ଣ କରିବା, ସେମିତି ତ ମୁଁ ଟ୍ରାଏ କରୁଛି ଭଲ ଭଲ କିଛି ଆପଣଙ୍କ ପାଖକୁ, ମାନେ ଆପଣଙ୍କୁ କିଛି ପ୍ରେଜେଣ୍ଟ କରିବା ପାଇଁ। ଆଉ ମୋ ଦ୍ୱାରା ଯାହା ଯେତିକି ହେଉଛି ମୁଁ କରୁଛି। ସେମିତି ବେଶୀ କିଛି ତ ମୁଁ କରିପାରୁନି। ଆଉ ତା ଭିତରେ ଯଦି କିଛି ଭୁଲ ଭାଲ ରହୁଛି, ଆପଣମାନେ ପ୍ଲିଜ୍ ମୋତେ ଟିକେ କମେଣ୍ଟରେ ଜଣାଇବେ, ମୁଁ ସେଇଟା ଠିକ୍ କରିବି। ଆଉ ଆପଣମାନେ ତ ଟୋଟାଲି ବି କମେଣ୍ଟ ହିଁ ଦେଉନାହାନ୍ତି। ଆଉ ଭଲ ପାଇବା ତ ଆଉ କ'ଣ କହିବି, ମାନେ ମୁଁ ଯେତେବେଳେ ଫାଷ୍ଟ ଭିଡ଼ିଓ ବନାଉଥିଲି, ଯେଉଁମାନେ ମୋତେ ଦେଖୁଥିଲେ, ଯେଉଁମାନେ ଜାଣିଛନ୍ତି ମୁଁ ଫାଷ୍ଟ ବନାଉଥିଲି, ପୁଣି ଏଇଟା ଗୋଟେ ନ୍ୟୁ ଚ୍ୟାନେଲ୍ ବୋଲି, ତ ସେଇଠି ଯେଉଁ ଟାଇପ୍ର ମୋତେ ସପୋର୍ଟ ଆଉ ଭଲ ପାଇବା ମିଳୁଥିଲା, ଏଠି ତ ମାନେ 1%ରେ ବି ମିଳୁନି। ଫିର୍ ବି ମୁଁ ଟ୍ରାଏ କରୁଛି। ଆଉ ପ୍ଲିଜ୍ ଟିକେ ଭଲ ପାଇବା ଦିଅନ୍ତୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଟିକେ ଭଲ ପାଇବା ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମାନେ ମୋର ଆପଣମାନେ ଯେଉଁ ଭିଡ଼ିଓ ଦେଖୁଥିବେ ବୋଧେ ମୋର ସବସ୍କ୍ରାଇବର୍ କେତେ ଅଛନ୍ତି ବୋଲିକା। ଆଉ କ'ଣ।
କ'ଣ କହିବି, ବେଶୀ କିଛି କହିବିନି ଆପଣଙ୍କୁ। ବାକି ବହୁତ ଭଲ ପାଇବା ଆପଣମାନଙ୍କ ପାଇଁ ଅଛି, ସେଥିପାଇଁ ଆପଣମାନଙ୍କ ପାଇଁ ମୁଁ ସବୁଦିନ କିଛି ନା କିଛି ଭିଡ଼ିଓ, ସବୁଦିନ ତ ନାହିଁ, ମାନେ ୱିକ୍ର, ମାନେ ସପ୍ତାହର ବୋଧେ ଦୁଇ ତିନିଟା ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣୁଛି। ଟ୍ରାଏ କରିବି ଡେଲି ରୁଟିନ୍ ସବୁଦିନ ଆଣିବା ପାଇଁ। ଆଉ ଯଦି ସେଇ ହିସାବରେ ଆପଣ ଭଲ ପାଇବା ଦେବେ ନା, ମୁଁ ଡେଲି ଡେଲି ଭିଡ଼ିଓ ପକାଇବି। ତ ବହୁତ ରାତି ହେଇଗଲାଣି, 12ଟା ପାଖାପାଖି। ଆପଣମାନେ ଯାଆନ୍ତୁ ଶୋଇପଡ଼ିବେ, ଆଉ ମୁଁ ବି ଯାଉଛି ଶୋଇପଡ଼ିବି। ଆଉ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ବାଇ, ଗୁଡ଼୍ ନାଇଟ୍। ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ହଁ, କମେଣ୍ଟ ବି କରିବେ, ଭୁଲିଯିବେନି। ନିହାତି ସବସ୍କ୍ରାଇବ୍ କରିବେ। Good night, bye bye.